ପର୍ନ ଫିଲ୍ମ ମାମଲାରେ ଫସିଥିବା ରାଜ କୁନ୍ଦ୍ରାଙ୍କୁ ପୁଣି ଧକ୍କା। ତାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ବମ୍ବେ ହାଇକୋର୍ଟ। ଫଳରେ ଗତ ମାସରେ ଗିରଫ ହୋଇ ଜେଲରେ ଥିବା କୁନ୍ଦ୍ରାଙ୍କ ମୁକୁଳିବା ଆଶା ମଉଳି ଯାଇଛି। ସେପଟେ ଏକ ମାଜିଷ୍ଟ୍ରେଟଙ୍କ କୋର୍ଟ ପକ୍ଷରୁ ତାଙ୍କ ବିରୋଧରେ ଜାରି ହୋଇଥିବା ରିମାଣ୍ଡ ଆଦେଶ ନେଇ ମତ ରଖିଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି, ଗତ ଜୁଲାଇ 20ରେ ପୋଲିସ ହେଫାଜତକୁ କୁନ୍ଦ୍ରାଙ୍କୁ ରିମାଣ୍ଡ କରିବା କ୍ଷେତ୍ରରେ ମାଜିଷ୍ଟ୍ରେଟଙ୍କ ଆଦେଶନାମାରେ କୌଣସି ତ୍ରୁଟି ନାହିଁ। କୁନ୍ଦ୍ରା ଦର୍ଶାଇଥିଲେ ଯେ ତାଙ୍କୁ ଅଟକ ରଖିବା ପୂର୍ବରୁ କୌଣସି ନୋଟିସ୍ ଦିଆଯାଇ ନଥିଲା। ତେବେ ସେପଟେ ପର୍ନ ଫିଲ୍ମ ମାମଲାରେ ଅଭିନେତ୍ରୀ ସର୍ଲିନ ଚୋପ୍ରାଙ୍କୁ ମାରାଥନ ଜେରା ଚାଲିଛି। ଦୀର୍ଘ 8 ଘଣ୍ଟା ଧରି ତାଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଜେରା ବେଳେ କୁନ୍ଦ୍ରାଙ୍କ ଲାଗି ଅନେକ ଅଡୁଆ ବଢ଼ାଇଛନ୍ତି ସର୍ଲିନ। ସେ କହିଥିଲେ, ତାଙ୍କୁ କୁନ୍ଦ୍ରା ଭୁଲ ମାର୍ଗରେ ପରିଚାଳିତ କରାଉଥିଲେ। ଏପରିକି ସର୍ଲିନଙ୍କ ସମସ୍ତ ଭିଡିଓକୁ ପତ୍ନୀ ଶିଳ୍ପା ସେଟ୍ଟୀ ଲାଇକ୍ କରୁଥିଲେ ବୋଲି ସେ କହିଛନ୍ତି। ଯାହା କିଛି ସୁଟିଂ କରାଯାଉଛି ତାହା ମାମୁଲି ଏବଂ କେବଳ ଗ୍ଲାମର ଲାଗି ସେ ସବୁ ସୁଟିଂ ଚାଲିଛି। ଅର୍ଦ୍ଧନଗ୍ନ ଓ ପର୍ନ ଫିଲ୍ମ ସୁଟିଂ ସେପରି କିଛି ଧର୍ତ୍ତବ୍ୟ ନୁହେଁ, ଅନ୍ୟମାନେ ବି ଏହା କରୁଛନ୍ତି ବୋଲି କୁନ୍ଦ୍ରା କହିଥିଲେ। ସେ ଆହୁରି କହିଛନ୍ତି ଯେ କୁନ୍ଦ୍ରାଙ୍କୁ ପ୍ରଥମେ ଭେଟିବା ପରେ ସେ ଆଶା କରିଥିଲେ ତାଙ୍କର ଜୀବନ ପୁରା ବଦଳିଯିବ, ତାଙ୍କ ନିକଟରେ କାମ କଲେ ବଡ଼ ଅଫର ମିଳିବ। ତେବେ ପରେ ଶିଳ୍ପାଙ୍କ ସ୍ୱାମୀ ଏପରି ଅବସ୍ଥାକୁ ନେଇଯିବେ ତାହା ସେ କେବେ ଭାବିନଥିଲେ। ସେ କୁନ୍ଦ୍ରାଙ୍କ ଆର୍ମସ ପ୍ରାଇମ୍ ସହିତ ରାଜିନାମା କରିଥିଲେ ଏବଂ ଭିଡିଓ ତିଆରି କରୁଥିଲେ। ପ୍ରଥମେ ଗ୍ଲାମର ଓ ପରେ ପରେ ବୋଲ୍ଡ ସିନ୍ ଆଡ଼କୁ ସେ ଗତି କରିଥିଲେ। ପରେ ସେ ସମ୍ପୂର୍ଣ୍ଣ ନଗ୍ନ ଭିଡିଓ କରିଥିଲେ ବୋଲି ସର୍ଲିନ କହିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପର୍ନ ଫିଲ୍ମ ମାମଲାରେ ଫସିଛନ୍ତି ରାଜ କୁନ୍ଦ୍ରା ଏବଂ ତାଙ୍କର ଆଜି ଜାମିନ ଆବେଦନ ମଧ୍ୟ ନାମଞ୍ଜୁର ହୋଇଯାଇଛି। ଏହାର ଅର୍ଥ ସିଧାସଳଖ ଯେ ମୁକୁଳିବାର ଯେଉଁ ଆଶା ଥିଲା ତାହା ବନ୍ଦ ହୋଇଯାଇଛି ଏବଂ ସେ ଜେଲରେ ଆହୁରି କିଛି ଦିନ ବିତାଇବେ।
ନିଶ୍ଚିତ ଭାବରେ ଯେ ଯୋଉମାନେ ସେ ରାଜ କୁନ୍ଦ୍ରା ହୁଅନ୍ତୁ ବା ସେମାନେ ଯେପରି ସ୍ତରରେ ବି ଥାଆନ୍ତୁ, ଯୋଉମାନେ ଏପରି ପର୍ନୋଗ୍ରାଫିକ ଫିଲ୍ମ କରନ୍ତୁ ବା ଚିତ୍ରକୁ ଉତ୍ତୋଳନ କରନ୍ତୁ ବା ସେ ନଗ୍ନ ଚିତ୍ର ହଉ ବା ଯେପରିକି ବି କାମଜନକ ଚିତ୍ର ହଉ, ଏମାନେ ମଣିଷ ମାରିବାଠୁ ମଧ୍ୟ ବଡ ଅପରାଧ କରୁଛନ୍ତି। ଏବଂ ନିଜେ ଅପରାଧ କରି ଯୋଉମାନେ ଏଇ ଫିଲ୍ମ ଲାଇନରେ ବହୁତ ଆଶା ରଖି ବହୁତ ପଇସା ବ୍ୟୟ କରି ଏବଂ ବମ୍ବେ, ମୁମ୍ବାଇ ପରିକା ସହର ରହୁଛନ୍ତି, ତାଙ୍କୁ ପ୍ରଲୋଭନ ଦେଖାଯାଉଛି, ସିଏ ମଧ୍ୟ ଆଉ ଗୋଟେ ପ୍ରତାରଣା, ସିଏ ମଧ୍ୟ ଆଉ ଗୋଟେ ଅପରାଧ। ତାଙ୍କୁ କୁହାଯାଉଛି ଯେ ତମେ ଫିଲ୍ମରେ ପାର୍ଟିସିପେଟ କରିବା ପାଇଁ ସୁଯୋଗ ଦିଆଯିବ। ଆଉ ଆପଣ ଜାଣିଥିବେ ଆଜିକାଲି ସମସ୍ତେ ଫିଲ୍ମରେ ପାର୍ଟିସିପେଟ କରିବା ପାଇଁ ତାଙ୍କର ଯୋଉ ଉତ୍ସାହ ରହୁଛି ବା ଯୋଉ ଉଦ୍ଦୀପନା ରହୁଛି ତାକୁ ସ୍ୱୀକାର କରୁଛନ୍ତି ଏଇମାନେ। କିଛି କିଛି ଫିଲ୍ମ ଏମାନେ କରିକି ତାପରେ ପୁରାପୁରି ନ୍ୟୁଡ୍, ପୁରା ବିବସ୍ତ୍ର ଥିବା ଚିତ୍ର ସେମାନେ ଉତ୍ତୋଳନ କରୁଛନ୍ତି, ଯାହାକି ଭାରତ ବର୍ଷ ଯୋଉ ଆଇନ ଅଛି ସେଥିରେ ଗୋଟେ ଜଘନ୍ୟ ଅପରାଧ ଏବଂ ଏଥିରେ ପନିଶମେଣ୍ଟ ମଧ୍ୟ ଯୋଉ ଯଥେଷ୍ଟ ବେଶୀ।
ଶ୍ରୀଯୁକ୍ତ ଦାସ, ଏହାର ଭିତରେ ଯେହେତୁ କ୍ରାଇମବ୍ରାଞ୍ଚ ସର୍ଲିନ ଚୋପ୍ରାଙ୍କୁ ଜେରା କରୁଛି, ମାରାଥନ ଜେରା, ଏବଂ ସେ ମଧ୍ୟ ଚାଞ୍ଚଲ୍ୟକର ତଥ୍ୟ ଦେଉଛନ୍ତି ଯେ ରାଜ କୁନ୍ଦ୍ରା କେମିତି ତାଙ୍କୁ ଲାଇଫ୍ ବଦଳାଇବା ପାଇଁ, କ୍ୟାରିୟର ବଦଳାଇବା ପାଇଁ ସୁଯୋଗ ଦେଉଥିଲେ, କିନ୍ତୁ ନଗ୍ନ ଫିଲ୍ମରେ କାମ କରାଇବେ, ପର୍ନ ଫିଲ୍ମରେ କାମ କରାଇବେ ସେ କଥା ସେ ପରେ ଜାଣିଲେ। ଏ ଯେଉଁ ସଙ୍ଗୀନ ଅଭିଯୋଗ ସେ ଆଣୁଛନ୍ତି, ଏ ରାଜ କୁନ୍ଦ୍ରାଙ୍କ ପାଇଁ ଆଗାମୀ ଦିନରେ ଅଧିକ ଅଡୁଆ ସୃଷ୍ଟି କରିବ କି ବା ସେ ଆଗାମୀ ଦିନରେ ଜେଲରୁ ବାହାରକୁ ମୁକୁଳିବା ଆହୁରି କଷ୍ଟକର ହେଇପଡ଼ିବ କି?
ଯାହା ଆପଣ କହୁଥିଲେ ତାଙ୍କୁ ଅଦାଲତ ଜାମିନ ନାମଞ୍ଜୁର କରିଛି ଏବଂ ମୁଁ ଭାବୁଛି ତାଙ୍କ ନାଁରେ ଏକାଧିକ ମାମଲା ରୁଜୁ ହବାର ସୁଯୋଗ ସେ ନିଜେ ସୃଷ୍ଟି କରିଛନ୍ତି। ତେଣୁ ଯେତେ ପର୍ନୋଗ୍ରାଫିକ ଫିଲ୍ମ ସେ କରିଛନ୍ତି ସେଗୁଡ଼ିକ ଯଦି ଗୋଟିଏ ଗୋଟିଏକୁ ନିଆଯାଏ ତାହେଲେ ତାଙ୍କ ନାଁରେ ଏକାଧିକ ମକଦ୍ଦମା ହବ ଏବଂ ଆର ଗୁରୁତ୍ୱ ନିଜେ ବିଚାରପତି ଅନୁଭବ କରିଛନ୍ତି। ବିଚାରପତି ଅନୁଭବ କରି ତାଙ୍କ ଜାମିନକୁ ଆଜି ନାମଞ୍ଜୁର କରିଛନ୍ତି। ତେଣୁ ଯଦି ଆହୁରି ଆଗକୁ ଆଗକୁ ଯଦି କ୍ରାଇମ ବ୍ରାଞ୍ଚ ଆଉ କିଛି ଠାବ କରିବ ବା ଆଉ କୌଣସି ପର୍ନୋଗ୍ରାଫିକ ଯଦି ତାକୁ ସିଜ୍ କରିବ ଏବଂ ସେମାନଙ୍କ ଯଦି ମନସ୍ତତ୍ୱବିଦ ମାନେ ଆକୁ ଯଦି ସାର୍ଟିଫାଇ କରିବେ ଯୋଉଗୁଡ଼ିକ ମାନେ ଅର୍ଦ୍ଧନଗ୍ନ ଅଛି ଯେ ଏଗୁଡ଼ିକ ପର୍ନୋଗ୍ରାଫିର ପର୍ଭ୍ୟୁ ଭିତରେ ବା ଅଶ୍ଳୀଳ ଚିତ୍ର ଭିତରେ ଯାଉଛି ନା ନାହିଁ, ତେଣୁ ଏଗୁଡ଼ିକ କରିବା। ଏବଂ ଯୋଉ କଥା ସାକ୍ଷୀଙ୍କ ସୁରକ୍ଷା ବା ଯୋଉମାନେ ଏଥିରେ ଅଛନ୍ତି ଯାହା କଥା ଆପଣ
ଯଦି ପର୍ନ ଫିଲ୍ମ ଦୁନିଆ ବିଷୟରେ ଆହୁରି ଅଧିକ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିବ ବା ଆହୁରି ତଦନ୍ତ କରିବ ତେବେ ଅନେକ କିଛି ଖୁଲାସା ମଧ୍ୟ ହେଇପାରେ ଏବଂ ଏହାର ଚେର ଆଉ କେତେ ଦୂର ଲମ୍ବିଛି ଏବଂ ଟଙ୍କା ପାଇଁ ଆଉ କ'ଣ କ'ଣ କାରବାର କରାଯାଉଥିଲା ତା ମଧ୍ୟ ସାମ୍ନାକୁ ଆସିବ। ଏପଟେ କିନ୍ତୁ ରାଜ କୁନ୍ଦ୍ରା ଗୋଟେ ମାସ ହେବ ଜେଲରେ ରହିଲେଣି ଏବଂ ତାଙ୍କର ଗୋଟେ ପରେ ଗୋଟେ ଆବେଦନ ମଧ୍ୟ ନାମଞ୍ଜୁର ହେଉଛି, ଖାରଜ ହେଉଛି। ତାଙ୍କ ପାଇଁ ଅଡୁଆ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ।